ମୋତେ ଯିଏ ଭଲ ପାଆନ୍ତି ସେମାନେ ତ ନିଶ୍ଚୟ ଦେଖିବେ, ଯେଉଁମାନେ ମୋତେ ଭଲ ପାଆନ୍ତିନି ସେମାନେ ବି ଦେଖିବେ, ଏଥିପାଇଁ ଯେ କେତେ ଖରାପ କରିଛି ଇଏ ବୋଲିକି। ସୋ ମୁଁ ଜାଣିଛି ଯେ ସିନେମାଟା ନିଶ୍ଚିତ ଭାବରେ ମୋର ଭଲ ପାଇବା ଲୋକ ବି ଦେଖିବେ ଆଉ ମୋତେ ଭଲ ପାଉନଥିବା ଲୋକ ବି ଦେଖିବେ। ପୋଲିସମାନଙ୍କ ପାଇଁ ଏଇଆ କହିବି ଯେ ମୁଁ ସବୁବେଳେ ଭାବେ ଯେ ପୋଲିସ ମାନେ ଆମ ପାଇଁ, ସିନେମା ମାନଙ୍କରେ ପ୍ରାୟ ମୁଁ ଦେଖେ ଯେ ପୋଲିସ ମାନଙ୍କୁ ଆମେ ବହୁତ ଗାଳି ଦଉ, ये पुलिस के लिए ऐसा हो गया, पुलिस ने ये कर दिया, पुलिस ने ये कर दिया। ତ ଏଇଟା ଗୋଟେ ପ୍ରଥମ ସିନେମା ଯେଉଁଥିରେ ଆମେ ପୋଲିସକୁ ବହୁତ ପ୍ରଶଂସା କରିଛୁ। ଯଦିଓ ଏଥିରେ ବହୁତ ରିଜନ୍ ବି ଦେଖେଇବାକୁ ପଡ଼େ ଯେ କାହିଁକି ଜଣେ କ୍ରାଇମ୍ କରୁଛି, କ'ଣ କରୁଛି, that's a different thing. କିନ୍ତୁ ପୋଲିସର ଯେଉଁ ମାନେ ତାର ଯେଉଁ କାମ ସେ କରିଛି, ଯେଉଁଥିପାଇଁ ଗୋଟେ ଆମର ଡାୟଲଗ୍ ଅଛି ଯେ ଆଜି ଓଡ଼ିଶା ପୋଲିସକୁ ତମେ ମାନେ ପ୍ରାଉଡ୍ କରେଇଦେଲ ବୋଲି ଯେଉଁ ଡାୟଲଗ୍ ଅଛି ଆମର, ତ ସେଇ ଦୃଷ୍ଟିରୁ ଆମକୁ ଲାଗୁଛି ଯେ ଆମେ ଗୋଟେ ମାନେ ଯାହା ହେଲେ ବି ବହୁତ ଦିନ ହେଲାଣି ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଓଡ଼ିଶା ପୋଲିସ ପାଇଁ ଫିଲ୍ମ ହେଇନଥିଲା। ସେଇଥିପାଇଁ ଆଜି ଦେଖନ୍ତୁ ପୁରା ଡିଜିଠୁ ଆରମ୍ଭ କରି ସମସ୍ତେ ବହୁତ ଗୁଡ଼ାଏ IPS officer ବି ଆସିଥିଲେ ଦେଖିବାକୁ, ଆଉ ସମସ୍ତଙ୍କୁ ଭଲ ଲାଗିଛି ଫିଲ୍ମ।
ବହୁତ ଦିନ ପରେ ପୁରା ପୋଲିସ ଡିପାର୍ଟମେଣ୍ଟ ଆସି ସିନେମା ଦେଖିକି ନିଜ କର୍ତ୍ତବ୍ୟକୁ ଛାଡ଼ି ଆଉ ଗୋଟେ କର୍ତ୍ତବ୍ୟନିଷ୍ଠାର କାହାଣୀକୁ ଆସି ଦେଖିଲେ। ତ ଏଇଟା ଗୋଟେ ଭଲ ମେସେଜ ନିହାତି ସମସ୍ତଙ୍କ ପାଖରେ ଯାଉଛି।
ବିଲକୁଲ, ଡେଫିନେଟଲି। ମାନେ ଆଠୁ ବଡ଼ ମେସେଜ ଆଉ କ'ଣ ଯିବ ଯେ ସେମାନେ ତାଙ୍କର ଜୀବନର ମାନେ ଏତେ ବ୍ୟସ୍ତତା ଭିତରୁ 2-2.5 ଘଣ୍ଟା ଟାଇମ୍ ବାହାର କରିକି ଯେଉଁ ଆସିଥିଲେ ଦେଖିବା ପାଇଁ, ଆଉ ଯଦି ଭଲ ଲାଗିନଥାନ୍ତା ତ ଡେଫିନେଟଲି ଅଧଘଣ୍ଟା ପରେ ପଳେଇ ଯାଇଥାନ୍ତେ। ମୁଁ ଜାଣିଛି ବହୁତ ସମୟରେ ଏମିତି ହୁଏ, କିନ୍ତୁ ପୁରା ରହିଲେ, ଖାଲି ରହିଲେନି, ରହିଲା ପରେ ସେମାନେ ବାଇଟ୍ ଦେଇକି ପୁରା ଗଲେ। ସୋ ଆଠୁ ବଡ଼ କଥା ଆଉ କ'ଣ ଅଛି?
ଫିଲ୍ମ ପୂର୍ବରୁ ଅନେକ ବିବାଦ ହେଇଥିଲା, ଗାଳି ମଧ୍ୟ ମିଳିଥିଲା ଯେ କ'ଣ ସିନେମା ରିଲିଜ କରୁନାହାନ୍ତି। ଆଜି ଯେତେବେଳେ ହଲ୍ରେ ଏଫିସିଏଣ୍ଟ ଅଫିସରଙ୍କ ଦ୍ୱାରା ତାଳି ବାଜିଥିଲା, କେମିତି ଆପଣଙ୍କୁ ଫିଲ୍ ହେଇଥିଲା?
ମୁଁ ଆକ୍ଚୁଆଲି ଏଇଟା ଜାଣିଥିଲି, because ମୁଁ ଆପଣଙ୍କୁ ସମସ୍ତେ ଜାଣିଛନ୍ତି ଯେ ଆମର ଫିଲ୍ମ ବାହାରେ ସ୍କ୍ରିନିଂ ହେଇଥିଲା 2-3 ଥର। ଯେତେବେଳେ ନନ୍ ଓଡ଼ିଆ ଲୋକ କ୍ଲାପିଂ କରିଛନ୍ତି ସିନେମା ଦେଖିକି ଏଣ୍ଡରେ, ତ ତାଠୁ ଆଉ ମାନେ ମୁଁ ଏକ୍ସପେକ୍ଟ କରିଥିଲି ଯେ ଯେଉଁମାନେ ପଢ଼ା ଲେଖା ଲୋକ, ଯେଉଁମାନେ ଅପର କ୍ଲାସ୍ର, ଯେଉଁମାନେ OTT ପ୍ଲାଟଫର୍ମରେ ଦେଖନ୍ତି ସିନେମା, ଯେଉଁମାନେ ସିନେମା ହଲ୍ରେ ସିନେମା ଦେଖନ୍ତି, କେବଳ ୟୁଟ୍ୟୁବରେ ବସିକି ଗୀତ କି କମେଡ଼ି ଦେଖନ୍ତିନି, ସେମାନେ ଏ ସିନେମାକୁ ନିଶ୍ଚୟ ପସନ୍ଦ କରିବେ। ଆଉ ବାକି ଯେଉଁମାନେ କେବଳ ୟୁଟ୍ୟୁବରେ ବସିକି ଦେଖନ୍ତି ଗୀତ କି ନାଚ, ତ ସେମାନେ ମୁଁ ଜାଣିନାହିଁ ଏ ସିନେମା ସେମାନେ ପସନ୍ଦ କରିବେ ନା ନାହିଁ। ବଟ୍ ଡେଫିନେଟଲି ଯେଉଁମାନଙ୍କର ଜେବ୍ ଗରମ ଅଛି ସେମାନଙ୍କୁ ଫିଲ୍ମ ଭଲ ଲାଗିବ। ଆଣ୍ଡ ଆମକୁ ସେମିତି ଲୋକ ଦରକାର ଯାହାର ଜେବ୍ ଗରମ ଅଛି, ଆମ ଫିଲ୍ମକୁ ଆସିକି ଟିକଟ ଦେଇକି ହଲ୍ରେ ଫିଲ୍ମ ଦେଖନ୍ତୁ, ସେଇଟା ଆମକୁ ଦରକାର।
ଯେମିତି ଆପଣ କହୁଥିଲେ ବାରମ୍ବାର, ଅତୁଲ କୁଲକର୍ଣ୍ଣି ଆପଣ କହୁଥିଲେ ଆପଣ ଜେଲ୍ ଯିବେ, ସେଇ ଯୋଉ ଡର ଯେତିକି ଥିଲା ସେଇ ସିନେମାରେ ଆମେ ଦେଖିଛୁ। ଆଜି ସେଇ ଯେମିତି ଆପଣ କହୁଥିଲେ କି ଚୋର ଯେତେ ଚାଲାକ ହେଲେ ବି କିଛି ନା କିଛି କ୍ଲୁ ଥାଏ, ତ ତାକୁ ନେଇକି କ'ଣ କହିବେ? ଯୋଉ ଦର୍ଶକ ଚାହୁଁଛନ୍ତି ଦେଖିବା ପାଇଁ, ଆପଣଙ୍କ କଥାକୁ ନିହାତି ସମସ୍ତେ ଚାହିଁଥିବେ, ଫିଲ୍ମ ବିଷୟରେ କ'ଣ କହିବେ?
ମୁଁ ଜାଣିଛି ଯେ ମୋତେ ଯିଏ ଭଲ ପାଆନ୍ତି ସେମାନେ ତ ନିଶ୍ଚୟ ଦେଖିବେ, ଯେଉଁମାନେ ମୋତେ ଭଲ ପାଆନ୍ତିନି ସେମାନେ ବି ଦେଖିବେ, ଏଥିପାଇଁ ଯେ କେତେ ଖରାପ କରିଛି ଇଏ ବୋଲିକି। ସୋ ମୁଁ ଜାଣିଛି ଯେ ସିନେମାଟା ନିଶ୍ଚିତ ଭାବରେ ମୋର ଭଲ ପାଇବା ଲୋକ ବି ଦେଖିବେ ଆଉ ମୋତେ ଭଲ ପାଉନଥିବା ଲୋକ ବି ଦେଖିବେ। So you can't avoid this film, ମୋତେ ଲାଗୁଛି ଏଇଭଳିଆ, ମାନେ ଏଇଟା ମୋର କନଫିଡେନ୍ସ, not over confidence. ବାକି ଆଜି ଯେହେତୁ ବାହାରିଲେ ସମସ୍ତେ ଦେଖିଲା ପରେ, ସମସ୍ତଙ୍କ ରିଆକ୍ସନ୍ ଆସିଲା ପରେ ଲୋକ ତ ଶୁଣିବେ ନା, ଯାହା ହେଲେ ବି ଏତେ ବଡ଼ ବଡ଼ ଲୋକଙ୍କର କଥାବାର୍ତ୍ତା ଶୁଣିଲା ପରେ ଆଉ ଏମାନେ ତ ମିସଗାଇଡ଼ କରିବେନି କି ବେକାର ଫିଲ୍ମକୁ କେବେ ବି ପ୍ରମୋଟ୍ କରିବେନି। ଏମାନେ ଆସିକି ହେଇପାରେ ସେମାନେ ଆସିକି ଫିଲ୍ମ ଦେଖିଦେବେ, କିନ୍ତୁ ଭଲ ହେଇଛି ବୋଲି କେବେ ବି କୌଣସି ଫିଲ୍ମକୁ କେହି ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକ ତ ଆଟଲିଷ୍ଟ ପ୍ରମୋଟ୍ କରିବ ନାହିଁ।
ଯୋଉ ସଚେତନତାର କଥା କହୁଥିଲେ, କ'ଣ ରହିଛି ସେଇ ସଚେତନତା?
ସେଇ ଗୋଟିଏ ଜିନିଷ ଯେ ଗୋଟେ କ୍ରିମିନାଲ ଚାହେ କେତେ ବି ଚାଲାକ ହଉ, ତାର ମାନେ କିଛି ନା କିଛି ଗୋଟେ ତାର ଭୁଲ ରହିଥାଏ ଲାଇଫରେ। ସେଇଟା ଗୋଟେ ବହୁତ ବଡ଼ ସଚେତନ ଅଛି କି ଜଣେ ଇଣ୍ଟେଲିଜେଣ୍ଟ ଲୋକ, ଗୋଟେ ବୁଦ୍ଧିମାନ ଲୋକ ତାର ଦିମାଗକୁ କ୍ରିମିନାଲ ଓରିଏଣ୍ଟେଡ୍ ବି କରିପାରେ ଆଉ ଭଲ ବି କରିପାରେ। ତ ଏଇଥିରୁ ଗୋଟେ ମେସେଜ ମିଳୁଛି ଯେ ଜଣକୁ କ୍ରାଇମ୍ କରିବା ଅନୁଚିତ।
ସିନେମାରେ ସବୁବେଳେ ଆମେ କିଛି ନା କିଛି ଶିଖିଥାଉ, ଯେମିତିକି ଆପଣ ୟୁଟ୍ୟୁବରୁ ଶିଖିକି ବୋମା ବନେଇଥିଲେ, ତ ଆପଣ କ'ଣ କହିବେ ଯେ ଯେଉଁମାନେ ଯୁବପିଢ଼ିମାନେ ସିନେମାକୁ ଦେଖୁଛନ୍ତି ପ୍ରେରଣା ପାଇବେ ନା କିଛି ଗୋଟେ ନୂଆ ଆଇଡ଼ିଆ ଶିଖିବେ?
ଦେଖନ୍ତୁ, ମୁଁ ପିଲାଦିନୁ ଯାହା ଯାହା ବି ଦେଖିଛି ନା, ସବୁବେଳେ ଆମକୁ ଭିଲେନ୍ ନେଗେଟିଭ୍ କ୍ୟାରେକ୍ଟର ଆଟ୍ରାକ୍ଟ କରନ୍ତି, ହେଲା। ତ ତା ମାନେ ନୁହଁ ଯେ ମୁଁ ଠିଆ ହେବି ଆଉ ଜଣକୁ ଗୁଳି ମାରିଦେବି। କିନ୍ତୁ ଆମର ସବୁବେଳେ ହିରୋ ପସନ୍ଦ। At the end of the day ସେ କ'ଣ କରୁଛି କ'ଣ ନାହିଁ, that doesn't matter. Matter କରୁଛି ଯେତେବେଳେ ଅତୁଲ କୁଲକର୍ଣ୍ଣି ର ଚରିତ୍ରଟା ଯେଉଁଟା ଅଛି, ସିଏ ଯେତେବେଳେ ଇନଭେଷ୍ଟିଗେସନ୍ ପରେ କ'ଣ କରୁଛି କ'ଣ ନାହିଁ, that is important. So ସେଥିପାଇଁ ମୋତେ ଲାଗୁନାହିଁ କି ଇଏ କ'ଣ ଶିଖିଲା ବୋଲି ୟୁଥ୍ ସେଇଟା ଶିଖିବେ କି କିଏ ଶିଖିବେନି, ସେମିତି ନାହିଁ। ସେଇଟା କହିଲି ବା, କ୍ରିମିନାଲ ମାଇଣ୍ଡେଡ୍ ଲୋକ କ୍ରିମିନାଲ କଥା ଶିଖିବେ, ଅଦରୱାଇଜ ଯେଉଁମାନଙ୍କର ମାଇଣ୍ଡ ସେମିତି ନୁହଁ, ସେମାନେ ସେମିତି ଶିଖିବେନି।
ତ ଯେମିତିକି ଦେଖାଯାଉଥିଲା ଆପଣ ନିଜକୁ ଗୋଟେ ଅହଂ ସର୍ବସ୍ୱ ବୋଲି ପ୍ରତିପାଦିତ କରୁଥିଲେ, ସମସ୍ତେ ଟିକେ ଟିକେ ଆପଣଙ୍କର ଏଇ ଯୋଉ ସିଧା କଥାକୁ ନେଇକି କେହି କୁହନ୍ତି ବୋଧହୁଏ ମନୋଜ ମିଶ୍ର ଟିକେ ଇଗୋଇଷ୍ଟିକ୍ ପର୍ସନ। ଆପଣ ଭାବୁଛନ୍ତି କି ସେଇ ମ୍ୟାଟରକୁ ନେଇକି ଆପଣ ପୁରା ଜଷ୍ଟିଫାଏଡ୍ କରିଛନ୍ତି ଆପଣଙ୍କ କ୍ୟାରେକ୍ଟର?
ନାଇଁ, ଆକ୍ଚୁଆଲି ମୋର ନିଜର ଚରିତ୍ର ଆଉ ଏଇ ଚରିତ୍ର ଭିତରେ ବହୁତ ଫରକ ଅଛି, because ଏଇ ଯେଉଁ ଋତୁରାଜର ଚରିତ୍ର ଅଛି, ସେ ଚୁପ୍ ହେଇକି ରହୁଛି। ସେ କେତେବେଳେ ବି ଆପଣ ଦେଖିବେ ଭୋକାଲ ନୁହଁ, ସେ ସବୁବେଳେ ବକ୍ ବକ୍ କରୁନି। କିନ୍ତୁ ମୋର ଯେଉଁ ଚରିତ୍ରଟା ଅଛି, ମୋର ଯେଉଁ ପର୍ସନାଲ ଚରିତ୍ର ମନୋଜ ମିଶ୍ର ସବୁବେଳେ କହିଦିଏ। ଯଦି ମୁଁ ଏବେ ତୁମକୁ ରାଗିଗଲି, ମୁଁ ତୁମକୁ କହିଦେବି। ଏଇଟା ହେଉଛି ମୋର ପର୍ସନାଲ ଚରିତ୍ର। ବଟ୍ ଋତୁରାଜର ଯେଉଁ ଚରିତ୍ର, ସେଟା ପର୍ସନାଲ ସେ ହଉନି, ସେ ନିଜ ଭିତରେ ରଖିଛି। ଆପଣ ଯଦି ଦେଖିବେ ତାହେଲେ ସେ କେତେବେଳେ ବି କୋଉଠି ବି ଆଉଟବର୍ଷ୍ଟ ବହୁତ ଏକଦମ ଗୋଟେ ପଏଣ୍ଟରେ ଯାଇକି ସେ ଚିଲ୍ଲଉଛି। So this is the thing.
ସେଇ ଯୋଉ ଡାୟଲଗ ଥିଲା, ଯାହା ହେଇଛି ଭଲ ହେଇଛି।
ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହବ, ଯୋଉଟା ଆମର ତନିକେଲା ଭରଣୀ କହୁଛନ୍ତି, ଯୋଉ ହିସାବରେ ସେ ଯୋଉ ଷ୍ଟାଇଲରେ ଯୋଉ କହୁଛନ୍ତି, ମାନେ ତେଲୁଗୁ ଷ୍ଟାଇଲରେ, କେମିତି ଲାଗୁଛି ସେଟା ଆପଣଙ୍କୁ? ଭଲ ଲାଗୁନି? ମାନେ ଏକଦମ ନ୍ୟାଚୁରାଲ ୱେରେ। ସୋ ବାକି ଦର୍ଶକମାନଙ୍କୁ କେମିତି ଏ ସିନେମା ପହଞ୍ଚିବ, ବର୍ତ୍ତମାନ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। Thank you so much.